ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଓଡ଼ିଆ ବର୍ଣ୍ଣମାଳା ଶିଖି ଯାଇଥିଲେ ଆଉ ଶବ୍ଦ ଚିହ୍ନିବା ମଧ୍ୟ ଶିଖି ଯାଇଥିଲେ। ଆମେ ଅକ୍ଷର ଚିହ୍ନିବା ଶିଖି ଯାଇଥିଲେ ନା? ଆଉ ଆଜି ଆମେ ଆକାର ପଢ଼ିବା। ଆକାର କେମିତି ପଢ଼ିବା ନା, କ ହଳନ୍ତ ଯୁକ୍ତ ଆ ସମାନ କା, ଖ ହଳନ୍ତ ଯୁକ୍ତ ଆ ସମାନ ଖା। ଆକୁ ଆକାର ବୋଲି କୁହାଯାଏ। ତାହେଲେ ଆମେ କେମିତି ପଢ଼ିବା ନା, କା, ଖା, ଗା, ଘା, ଚା, ଛା, ଜା, ଝା, ଟା, ଠା, ଡା, ଢା, ଣା, ତା, ଥା, ଦା, ଧା, ନା, ପା, ଫା, ବା, ଭା, ମା, ଜା, ରା, ଳା, ସା, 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 ହା, ଖ୍ୟା, ୟା, ଲା। ବୁଝିହେଲା? ତମେ ଏମିତି କା ଠାରୁ ଲା ପର୍ଯ୍ୟନ୍ତ ନିଜ ଖାତାରେ ଲେଖିବ। ଆମେ ବର୍ଣ୍ଣବୋଧ ଯେତେବେଳେ ପଢ଼ିଥିଲେ ବର୍ଣ୍ଣମାଳା, ଯେମିତି କ ଲେଖିଥିଲେ, କରେ ଆକାର ଦେଇଦେବା, ଖ ଲେଖିକି ଖରେ ଆକାର ଦେଇଦେବା। କରେ ଆକାର ଦେଇଦେଲେ କା ହେଇଯିବ, ଖରେ ଆକାର ଦେଲେ ଖା ହେଇଯିବ। ଚାଲ ଅବିକା କା ଲଗେଇ ବା ଆକାର ଲଗେଇ କେତେଟା ଶବ୍ଦ ଆମେ ପଢ଼ିବା। ଯେମିତି କରେ ଆକାରେ କା, ହର୍ଷ ଉ, କାଉ। ଛ ତ ଆକାରେ ତା, ଛତା। ହ ଆକାରେ ହାତ, ହାତ। ଭ ଆକାରେ ଭାତ, ଭାତ। କରେ ଆକାରେ କାତ, କାତ। ଧ ଆକାରେ ଧାନ, ଧାନ। ପ ଆକାରେ ପାନ, ପାନ। ବ ଆକାରେ ବା, ପ ଆକାରେ ପା, ବାପା। ଏଇଟା ହେଉଛି ଦନ୍ତେ ସ, କରେ ଆକାରେ କା ଳ, ସକାଳ। ପ ଖରେ ଆକାରେ ଖାଳ, ପଖାଳ। ସା ସ ନ, ଶାସନ। ବ ଆକାରେ ବା ସ ନ, ବାସନ। ଚ ଆକାରେ ଚା କର, ଚାକର। ସ ଆକାରେ ସା ହ ସ, ସାହସ। ପୁଣି ଚାରିଟିକିଆ ଅକ୍ଷର ପଢ଼ିବା। ମା ଘ ମାସ, ମାଘ ମାସ। ଉପବାସ, ଉପବାସ। ନାରାୟଣ, ନାରାୟଣ। ରାମାୟଣ, ରାମାୟଣ। ବାର ମଜା, ବାର ମଜା। ବାଟ ଘାଟ, ବାଟ ଘାଟ। ଆ ପୁଣି ପାଞ୍ଚ ଟିକିଆ ଅକ୍ଷର ଆମେ ଶିଖିବା। ଆକାଶ ତାରା, ଆକାଶ ତାରା। ବରଷା ଧାରା, ବରଷା ଧାରା। ପାହାଡ଼ ଚଢ଼, ପାହାଡ଼ ଚଢ଼। କାଗଜ ପଢ଼, କାଗଜ ପଢ଼। ଧବଳ ପାରା, ଧବଳ ପାରା। କଜଳ କଳା, କଜଳ କଳା। ଆସ, ଏ କବିତାଟା ଆମେ ପଢ଼ିବା। ଦେଖ, ପାଠ ପଢ଼ ଲଗାଇ ମନ, ବାପା ମା କଥା ମାନ, ଚାଷ କର ଧାନ କାଟ, ଚାଲ ଭାଇ ଭଲ ବାଟ। କାମନା ବାସନା ମନର ଘର, ଭାତ ମାଛ ଖାଇ ଚାଲ ବଜାର। ଆମର ଅଜା ଖାଇବ ଖଜା, ଆଈ ଏଥର ମନର ରାଜା। ପିଲାମାନେ, ଆମର ଆକାର ଆଜି ଆମେ ଶିଖିଲେ। ତମେ ଘରେ ୟାକୁ ପ୍ରାକ୍ଟିସ୍ କରିବ ଆଉ ପର କ୍ଲାସ୍ରେ ବା ନେକ୍ସଟ କ୍ଲାସ୍ରେ ଆମେ ହର୍ଷେଇକାର ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।